ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ବୃକ୍ଷରୋପଣ। ଆଜି ଖଡ଼ଗପୁର ଡିଭିଜନ ପକ୍ଷରୁ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହର ଉପକଣ୍ଠ ନହରାପାଟଣାସ୍ଥିତ 60 ନମ୍ବର ଜାତୀୟ ରାଜପଥ ନିକଟରେ 1000 ବୃକ୍ଷରୋପଣ କରାଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ପୁରା ଦେଶରେ କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ପୁରା ଦେଶରେ 400ଟି ବିଭିନ୍ନ ସ୍ଥାନରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନିକଟସ୍ଥ ବିଦ୍ୟାଳୟରେ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହା ସହିତ ବାଲେଶ୍ୱର ଖଡ଼ଗପୁର ପ୍ରୋଜେକ୍ଟ ହେଡ୍ ସଞ୍ଜୟ ସୁନ୍ଦର ଘଟକ, ଜାତୀୟ ରାଜପଥ ପ୍ରୋଜେକ୍ଟ ହେଡ୍ ସୁବ୍ରତ ନାଗ, ବରିଷ୍ଠ ଯନ୍ତ୍ରୀ ପ୍ରଣତି ଜେନା, ରେମୁଣା ବିଡିଓ ସଂଗ୍ରାମ କିଶୋରୀ ପରିଡ଼ା, ତହସିଲଦାର ଅରୂପ କୁମାର, ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ନାଗରିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
NHAI ତରଫରୁ ହାରାହାରି ପାଖାପାଖି ଆମର ଆଜାଦି କା ଅମୃତ ମହୋତ୍ସବ ସେଇ ଅବସରରେ ଆକ୍ରସ୍ ଇଣ୍ଡିଆ 400 ଲୋକେସନ୍ ପାଖାପାଖି ସେମାନେ ବୃକ୍ଷରୋପଣ କରୁଛନ୍ତି। ଏଠି ପାଖାପାଖି ବି more than 1000 trees plant ହେଇଛି। ଆଜି ଯେଉଁ ବୃକ୍ଷରୋପଣଟା ବି ବହୁତ ମାନେ ନିହାତି ଗୋଟେ ସିଗ୍ନିଫିକାନ୍ସ ରଖୁଛି ଆଜ୍ ସଚ୍, କାହିଁକିନା ଆଜିକା ଦିନରେ ଆପଣମାନେ ଜାଣିଛନ୍ତି କେମିତି ଆମେ ମାନେ ବ୍ୟାଟେଲ୍ କରୁଛୁ, we are battling climate change, ଖାସ କରିକି ଯେମିତି ଆପଣ ଆମର ଯେମିତି ଗ୍ଲୋବାଲ୍ ୱାର୍ମିଂ ହେଉଛି କି କ'ଣ, ବୃକ୍ଷରୋପଣଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
Program is under the Azadi Ka Amrit Mahotsav. We are planting 1000 plant today. Today हम लोग almost 1000 plant लगाएंगे and ये कंटिन्यू होता रहेगा। एवरी डे हम प्लांट लगाते जाएंगे and total throughout Odisha sector of NH 60 हमने प्लान किया है कि 20 से 22 हज़ार प्लांट लगाएंगे।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।